अच्छा बनना अपने आप नहीं होता, अच्छा बनने के लिए तैयारी करना होता है।
ଭାବନା ଅନବରତ ଉଠୁଛି ମାଇଣ୍ଡରେ, ଆଉ ଭାବନା କି କେହି ଆମେ ଅଟକେଇ ନି ପାରୁ। ତ ମୋର ଯେନ୍ ଭାବନାଟା ଇହାଦେ ଆସିଲା ଯେ ଯଦି ଜାଣି ଶୁଣିକରି ଆମେ ଭଲ୍ ଆଦତ ନାଇଁ ଡାଲମା, ତାହେଲେ ଖରାପ ଆଦତ ଅଟୋମେଟିକ୍ ଲାଗିଯିବା। ଯଦି ଜାଣି ଶୁଣିକିରି ଘରକେ ସଫା ନାଇଁ କର୍ମା, ତାହେଲେ ଘରର ମଇଳା ହେଇଯିବା। ଜାଣି ଶୁଣିକରି ଯଦି ବର୍ଷକ କି 2 ବର୍ଷରେ ଥରେ ଘରେ ଚୁନ୍ ନି ମାରମା, ସାଇଡ଼୍ରେ ଆପଣମାନେ ଦେଖିଥିବେ ଘର ଗଛ କୁଟ ମାନେ ଆଙ୍କରି ଆସି। ଜାଣି ଶୁଣିକରି ଯଦି ଆମେ ଚଢ଼ାନରେ ଆମର ଗାଡ଼ିର ଆକ୍ସେଲେଟର ନେଇ ଦେବାମା, ତାହେଲେ ଅଟୋମେଟିକ୍ର ବ୍ୟବସ୍ଥା ଅଛି ଯେ ଗାଡ଼ିଟା ତଲକେ ପଲେଇ ଆଇବା। ଜାଣି ଶୁଣିକରି ଯଦି ଭଲ୍ ଖାଇବାର ଅଭ୍ୟାସ ନାଇଁ କର୍ମା, କଞ୍ଚା ଖାଦ୍ୟ, ଫଳମୂଳ ଇତ୍ୟାଦି ଯଦି ଖାଇବାର ଅଭ୍ୟାସ ନାଇଁ କର୍ମା, ତାହେଲେ ବର୍ଗର, ଚିକେନ୍ ଇଟା ଖାଇକରି ପେଟ୍କେ ଖରାପ କରବାର ଅଭ୍ୟାସ ଅଟୋମେଟିକ୍ ଲାଗିବା। ତେଣୁକରି ଆପଣଙ୍କର ଜୀବନରେ ଆପଣଙ୍କର ଲାଗି କାଣା ଭଲ୍ କାଣା ମନ୍ଦ ଆପଣ ଜାଣିଛନ୍, ସେ କ୍ୟାଟେଗୋରୀ ବି ଆପଣ ଜାଣିଛନ୍, କିନ୍ତୁ ଆପଣ ଅଜାଣତରେ ସବୁ ଜିନିଷକେ ଇସ୍ତେମାଲ କରି ଚାଲିଛନ୍। ତ ମୋର କହିବାର କଥା ହେଉଛି ଯେ ଆପଣ ସବୁବେଳେ ଭଲ୍ ଖାଦ୍ୟ ଖାଉନ୍, ଭଲ୍ ଚିନ୍ତା କରୁନ୍। ଭଲ୍ ବିଚାର ଯଦି ନେଇ ଆନବେ ମାଇଣ୍ଡରେ, ତାହେଲେ ଖରାପ ବିଚାର ଅଟୋମେଟିକ୍ ଆସିଯିବା। ତେଣୁକରି ଭଲ୍ ବିଚାର ଆନୁନ୍ ଏବଂ ବଢ଼ିଆ ସେ ରହୁନ୍, ଖୁସ୍ ରହୁନ୍। ଧନ୍ୟବାଦ, ଜୟ ହିନ୍ଦ।